ଋଣ ଦେବା ନାଁରେ ଶତାଧିକ ମହିଳାଙ୍କୁ ଠକେଇ, ଘଣ୍ଟାକ ଭିତରେ ଲୁଟିନେଲେ ଲକ୍ଷେ ଟଙ୍କା। ଟାର୍ଗେଟରେ ଗ୍ରାମାଞ୍ଚଳର ମହିଳା। ଦେଖନ୍ତୁ ଏ ଚିତ୍ର, ଋଣ କରାଇଦେବାକୁ କହି କେମିତି ଏହି ବ୍ୟକ୍ତି ମହିଳାମାନଙ୍କଠାରୁ ଟଙ୍କା ନେଉଛି।
ମୁଁ ହିସାବ କରିଦେଉଛି, ଆପଣ କେତେ ଟଙ୍କା ସର୍ଟ କାଲି ଦେଇଦେବେ।
ତମର ନା ଦିଆ ଦିଦି କାଇଁ?
ହେଲା, ଲୋନ୍ ପାଇଲେ ଦେଇଦେବେ। ଦଉନା, ନଉନା।
ମ୍ୟାଡ଼ାମ।
ରୁହନ୍ତୁ, ମୁଁ ଆଗ ଟିକେ ହିସାବ କରେ।
ତାଙ୍କ ସାଙ୍ଗରେ ଆଣିନାହାନ୍ତି।
1, 2, 3, 3300, ଇଏ 4400, 4400, ଇଏ 550, 450, 4400 ହେଲେ 5500। ଆପଣ 5500 ଟଙ୍କା ଦେଲେ ଫାଷ୍ଟ ଗ୍ରୁପ୍ ଆପଣଙ୍କର।
ଗତ 30 ତାରିଖ ଦିନ ଏହି ଠକକୁ ଭରସା କରି 50ରୁ ଅଧିକ ମହିଳା ଠକେଇର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଠକେଇର ଶିକାର ହୋଇଥିବା କିଛି ମହିଳା କାଳିଆପାଣି ଥାନାରେ ଅଭିଯୋଗ କରିବା ପରେ ପୁରା ଘଟଣା ନଜରକୁ ଆସିଛି। ନିଜକୁ ରିଲାଏନ୍ସ କମ୍ପାନୀର ଏଜେଣ୍ଟ ଭାବରେ ପରିଚୟ ଦେଇ ଏହି ବ୍ୟକ୍ତି ଗତ 28 ତାରିଖରେ ହଠାତ୍ ଆସି ସୁକିନ୍ଦା ବ୍ଲକ ସାରୁଆବିଲ ଗାଁରେ ଆସି ପହଞ୍ଚିଥିଲା। ପୁରୁଷମାନେ ବିଭିନ୍ନ କାମରେ ବାହାରକୁ ଯାଇଥିବା ବେଳେ କେବଳ ମହିଳାଙ୍କୁ ଡାକି ଏକାଠି କରିଥିଲା। କରୋନା ବେଳେ ଗରିବ ଗୃହିଣୀମାନଙ୍କୁ ଋଣ ସହାୟତା ପାଇଁ ବ୍ଲକ ଅଫିସରୁ ତାଙ୍କୁ ପଠାଯାଇଛି ବୋଲି କହିଥିଲା। ବିନା ବନ୍ଧକରେ ପ୍ରତି ହିତାଧିକାରୀଙ୍କୁ 50,000 ଟଙ୍କା ଲେଖାଏଁ ଋଣ ଦିଆଯିବ। ଋଣ ଟଙ୍କାର 3% ବୀମା ପାଇଁ ଆଗୁଆ ଦେବାକୁ ହେବ। ତେବେ ଏ ସମ୍ପର୍କରେ ଘର ଲୋକଙ୍କୁ ନ ଜଣାଇବା ପାଇଁ ପରାମର୍ଶ ଦେଇଥିଲା। ଠକ କଥାରେ ବିଶ୍ୱାସ କରି ମହିଳାମାନେ 2 ଦିନ ମଧ୍ୟରେ ଜଣକା 1100ରୁ 1500 ଟଙ୍କା ଲେଖାଏଁ ଯୋଗାଡ଼ କରିଥିଲେ। 30 ତାରିଖରେ ଏ ବ୍ୟକ୍ତି ସାରୁଆ ବିଲ ଆସି ଟଙ୍କା ନେଇଥିଲା। ସାରୁଆ ବିଲ ନୂଆସାହିର 18 ଜଣ ମହିଳା ଏବଂ କାଳିଆପାଣି ଦେହୁରୀ ସାହିର 13 ଜଣ ମହିଳା 1500 ଲେଖାଏଁ ଦେଇଥିଲେ। ଜୁଲାଇ 1 ତାରିଖ ଦିନ 1ରୁ 2ଟା ସୁଦ୍ଧା ଋଣ ଟଙ୍କା ଆଣି ଗାଁରେ ପହଞ୍ଚିଯିବ ବୋଲି ଭରସା ଦେଇଥିଲା ଠକ।
ଟୋଟାଲ 5500 ଦେଇଦେଲ। ଓହୋ, ତମେ ଏତେ ଦେବନି। ହଁ, ଠିକ ଅଛି, କମେଇ ଦେବ, କମେଇ ଦେବ, କାହିଁକିନା ଜଣେ ଅଳ୍ପ ଲୋନ୍ ନେବ ତ। ହଁ, ମୁଁ ଟିକେ ସବୁ ଭାବି ଦେଇଥିଲି 50,000। ହଉ।
650 ଦିଆଯିବ।
ହଁ, ଦିଅ।
ସାର୍, ଆମର ଆଉ 2 ଜଣ ଦେଇପାରିବେନି କାଲି।
ହଉ, ଠିକ୍ ଅଛି, କେତେ ଦେଉଛ ଦିଅ। ମୁଁ ଦେଇଦେଉଛି ତମ ନାଇଁ ହାତରୁ, ମୋ ପଇସା କାଲି ଦେଇଦେବ, ହେଲା? ପେମେଣ୍ଟ ପାଇଲା ପରେ, ସାର୍ ଗଲା ପରେ ଦେବ। ସାର୍ଙ୍କ ଆଗରେ ଦେବନି, ନହେଲେ କହିବ ବନ୍ଧୁବାନ୍ଧବ ତମ ଏଠି କ'ଣ ଏତେ ଦେଇଦେଇଛ। ଦିଅ।
ହଁ, ସାର୍ ଗଲା ପରେ ଦେଇଦେବେ।
ସାର୍ ଗଲା ପରେ ରଖିଥିବ, ମୁଁ ଦେଇଦେବି। ଟୋଟାଲ ଦେଇଦିଅ ନା ଚାରି ଜଣଙ୍କର, ମୁଁ ଗଣି ଦେଉଛି। ଗାର୍ଡ଼ିଆନ୍ କାଲି ଆସିବେ, ହେଲା? ଗାର୍ଡ଼ିଆନ୍ କାଲି ଆସିବେ। ମୁଁ ପହଞ୍ଚିବି ଏଠି କେତେବେଳେ କହିଲି ତୁମକୁ ଟାଇମ୍? ପଇସା ଏଠି ଦେବ ବୋଲି ଚୁପଚାପ, କିଛି କାହାକୁ କହିବନି, ସ୍ୱାମୀକି ବି କହିବନି, ଚୁପିକି ଆସିବ, ହେଲା? ପଇସା ଏଠୁ ନେଇଯିବ, କାରଣ ଭାଇ ଅନୁସାରେ 9 ଲକ୍ଷ ଟଙ୍କା ନେଇକି ଆସିବି, ବୁଝିପାରିଲେ ତ? ଟେନସନ୍ ମୁଁ ଅସୁବିଧା ନିଜେ ଭୋଗିଛି, ହେଲା? କେତେ କହୁନା ଟାଇମ୍ କୁହ। 1ରୁ 2ଟା ଭିତରେ।
କାଲି 2ଟା କହିଲେ, ଆଜି 12ଟାରେ ପଳେଇ ଆସିବେ।
କାଲି ତ ପଳେଇବେ ସବୁ, ଡ୍ୟୁଟି ପଳେଇଥିବେ ଯିଏ, ସେ ନ ଆସିଲେ।
ନ ଆସିଲେ ତମେ ପଇସା ନେଇଯିବ, ଇନ୍ସୁରାନ୍ସ ଫାଇନାନ୍ସର ପୁଅକୁ ଡାକିବ, ସାଇନ୍ କରିଦେବ।
ନିର୍ଦ୍ଧାରିତ ସମୟରେ ମହିଳାମାନେ ଅପେକ୍ଷା କରିଥିଲେ ମଧ୍ୟ ଠକର ଦେଖା ନଥିଲା। ସେଦିନଠାରୁ ତା ଫୋନ୍ ସୁଇଚ୍ ଅଫ୍ ରହିଛି। 4 ଦିନ ନିରାଶ ରହିବା ପରେ କାଳିଆପାଣି ଥାନାରେ ମହିଳାମାନେ ଫେରାଦ ହୋଇଥିଲେ। କେବଳ ଏହି ଦୁଇ ଗାଁ ନୁହେଁ, ଓସ୍ତପାଳ, ତଳଙ୍ଗି, କମର୍ଦା, କୁଇପସି, ଗୁରୁଜଙ୍ଗ ଆଦି ଗାଁର ଶତାଧିକ ମହିଳା ଏମିତି ଠକାମିର ଶିକାର ହୋଇଥିବା ନେଇ କଂସ ସରପଞ୍ଚ ରବୀନ୍ଦ୍ର କୁମାର ସାହୁ ଓ କାଳିଆପାଣି ଯୁବ ସଂଗଠକ ଆଶିଷ କୁମାର ଜେନା କହିଛନ୍ତି। କାଳିଆପାଣିରୁ ରବିନାରାୟଣ କରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।